ତୋ ଭାଇର କଣ ଦେଖା ନାହିଁ? ମୋ ପଇସା ନେଇ କୁଆଡେ ପଳେଇଲା ନା କଣ? ଶଳା ଚୋର!
ଏଇ, ତୋର ଏତେ ସାହସ, ତୁ ମୋ ଭାଇ ନାଁରେ ଏମିତି କହିବୁ?
ତୋର ଏତେ ସାହସ, ତୁ ମତେ ମାରିଲୁ?
ହେ, ଛାଡ଼ ତାକୁ। ତୋତେ ଟିକେ ଖରାପ ଲାଗୁନି? ଗୋଟେ ଝିଅଟାକୁ ତୁ ରାସ୍ତା ମଧ୍ୟରେ ଏକାଠିଆ ହଇରାଣ କରୁଛୁ।
ହେ, ଏତେ କଥା ନାହିଁ, ମୋ ପଇସା କେବେ ଦେବୁ କହ।
ଆର ମାସ ଆଡ଼କୁ ଦେଇଦେବି।
ଆଉ ଯଦି ନ ଦେଲୁ ନା?
ଆଲୋ ମା ଝାନ୍ସୀ ରାଣୀ, ଏଥର ଚାଲ ଯିବା। ବ୍ୟାଗଟା ଦିଅ।
ଭାଇ, ତୁ ଆଜି ଯଦି ନ ଆସିଥାନ୍ତୁ, ମୁଁ ତାହେଲେ ତାକୁ ମାରି ଦେଇଥାନ୍ତି। ତୋ ନାଁରେ ପୁଣି ସେ ମୋ ଆଗରେ କହୁଛି।
ଆଚ୍ଛା, ମୋ ନାଁରେ କିଏ କଣ କହିଲେ ତୁ ଜମା ସହିପାରୁନୁ ନାଇଁ? ତୁ ବସ, ଆମେ ଘରକୁ ଯିବା। ଏ ବୋଉ, ଆସିଗଲା ତମ ଝାନ୍ସୀ ରାଣୀ। ରାସ୍ତା ମଝିରେ ଗଣ୍ଡଗୋଳ କରୁଥିଲା। ମୁଁ ଯଦି ଠିକ ସମୟରେ ନ ଯାଇଥାନ୍ତି, ଅଦା ଛେଚିଲା ଭଳିଆ ଛେଚି ଦେଇଥାନ୍ତା।
ଆଲୋ, ତତେ ମୁଁ ପାଠ ପଢେଇବାକୁ ଛାଡୁଛି ନା ଏମିତି ଗାଁ ଦାଣ୍ଡରେ ଝଗଡ଼ାଝଟି କରିବାକୁ ଛାଡୁଛି?
ନା ପକେଇବ ଏଇ ଝିଅଟା।
ଏଟା ଉଗୁରୁ ଚଣ୍ଡିଟା। ମୋ ନାଁରେ ଯଦି କିଏ ପଦେ କହୁଛି, ସେ ଜମା ସହିପାରୁନି।
ହଉ ହଉ, ତୁ ସେ କଥା ଛାଡ। ଆଜି ସକାଳେ ଯୋଉ ତତେ ପଇସା ଦେଇଥିଲି, ସେଥିରେ ଯା ଆଳୁ, ତେଲ, ଡାଲି, ଚାଉଳ ଆଉ କଣ ପନିପରିବା ମିଶେଇକି ନେଇ ଆସିବୁ।
ବୋଉ, ତୋ ପଇସା କଣ ଆଉ ଅଛି?
ହଁ, ସକାଳେ ପରା ତତେ ଆଜି 500 ଟଙ୍କା ଦେଇଥିଲି। 100 ଟଙ୍କାରେ ସାର ଆଣିଲୁ, ଆଉ 400 ଟଙ୍କା କଣ କଲୁ ମୁଁ ଶୁଣେ?
ମୋର କଣ କିଛି ଖର୍ଚ୍ଚ ନାହିଁ?
ରୋଜଗାର ତ କରୁନୁ, ସବୁବେଳେ ପଇସା ଖୋଜିଲେ ଆସିବ କୋଉଠୁ? କଷ୍ଟ କରିକି ପାଠ ପଢେଇଲି, ପୁଅ ବଡ ହେଲେ ଚାକିରି ବାକିରି କରିବ। ହେଲେ ନା, ପୁଅର ତ ବୁଲି ବୁଲି ଦିନ ଯାଉଛି, ଚାକିରି କୋଉଠୁ କରିବ?
ମୁଁ ତ ତତେ କେବେଠାରୁ କହୁଛି ମତେ କିଛି ପଇସା ଦେ, ତୁ ପଇସା ଦେଲେ ମୁଁ ବେପାର ବାଣିଜ୍ୟ କରିବି। ତୁ କୋଉଠୁ ମୋ କଥା ଶୁଣୁଛୁ?
ଜମା ପଇସା ପଇସା ହନି, ବୁଝିଲୁ? ମୋ ପାଖରେ ଟଙ୍କାଟା ବି ନାହିଁ। ଯେତିକି ଅଛି ମୋ ଝିଅ ବାହାଘର କରିବି। ଖୁସି, ପରିବା କାଟିଲୁ।
ଭାଇ, ବୋଉ ଡାକିଲାଣି, ଖାଇବୁ ଆସେ।
ତୁ ଯା, ମତେ ଭୋକ ନାହିଁ।
ତୁ ରାଗିଛୁ ନା? ତୋ ବୋଉ କଥାକୁ ରାଗିଛୁ?
ମୁଁ ରାଗିବିନି? ତୁ କହିଲୁନି, ତୁ ମୋ ବିଜନେସ୍ ପାଇଁ ବୋଉକୁ ପଇସା ମାଗୁଛି, ବୋଉ ଖାଲି ମୋ ସାଙ୍ଗରେ ଝଗଡ଼ା କରୁଛି।
ହଉ, ମୁଁ ବୋଉକୁ ବୁଝେଇଦେବି।
ସିଏ କଣ ତୋ କଥା ଶୁଣିବ?
ହଉ, ତୁ ସେସବୁ କଥା ଛାଡ, ଆଇଲୁ, ମତେ ଭୋକ ଲାଗିଲାଣି ଜୋରସେ, ଖାଇବା।
ବାସ୍ ବାସ୍, ମୋର ହେଇଗଲା, ମୁଁ ଯାଉଛି, ତୁ ଖା।
କଣ ହେଇଛି? କଣ ଦେଖୁଛୁ?
ଭାଇ, ମତେ ଲାଗିଲା ମୋର କିଏ ଫଟୋ ଉଠଉଛି।
ନାଇଁ, ସେଠି ତ କେହି ନାହାନ୍ତି।
କ'ଣ କହିବି ଏ ଝିଅକୁ?
सीमा, एक प्लेट खाना लाओ।
ସମୀର ଭାଇ, ମତେ ଏଠି ଜମାରୁ ବି ଭଲ ଲାଗୁନି, ମତେ ଆମ ଗାଁକୁ ନେଇଯାଅ।
ଚୁପଚାପ ଏଇଠି ରହ। ବେଶୀ ବକ ବକ କରିବି ଯଦି ମାରିକି ଏଠି ପୋତିଦେବି।
समीर बाबू, ରାଗନି, आओ मेरे साथ।
ନେ, କିଛି ଖାଇ।
ନା, ମୁଁ ଖାଇବିନି।
ଆରେ ନେ, ଖାଇଦେ।
କହିଲି ପା ମୁଁ ଖାଇବିନି।
ଜିଦ୍ କରନି, ନେ।
ଆରେ କେତେ ଥର କହିବି ମୁଁ ଖାଇବିନି ବୋଲି?
ହଁ, ଇଏ ତୁ କ'ଣ କଲୁ? ଏବେ ଦିଦି ଦେଖିଲେ ତ ଅବସ୍ଥା କ'ଣ ହବ ଜାଣିଛୁ ତ?
ମୁଁ ଯାହା କରିଛି ଠିକ କରିଛି। ଏମାନେ ମୋ ଭାଇକୁ ମିଛ କଥା କହିକି ମତେ ଏଠିକି ଆଣିଥିଲେ।
ମାନେ?
ଶୁଣିବ କ'ଣ ହେଇଛି? ମୁଁ ତ ପୁରା ଡରି ଯାଇଥିଲି।
ହଁ, କେବଳ ଡର। ସେ ଡର ପାଇଁ ମୁଁ ତୋତେ ସହରକୁ ପଠେଇବା ପାଇଁ ଚାହୁଁଛି। ସେଠି ମୋର ଜଣେ ସାଙ୍ଗ ଅଛି, ତୁ ତାରି ପାଖରେ ରହିବୁ। ସେ ତୋତେ ସହରରେ ପାଠ ପଢ଼ିବ। ମୁଁ ଚାହୁଁନି ତୁ ମୋ ପାଇଁ ହଇରାଣ ହ। ସେଦିନର କଥା ତୋର ମନେ ଅଛି? ସେ ଲୋକଟା ପରା ସେଦିନ କହିଥିଲା, ଗୋଟିଏ ମାସ ଭିତରେ ଯଦି ପଇସା ନ ଦେବି ସେ ତୋରି କ୍ଷତି କରିବ। ସେଥିପାଇଁ ମୁଁ ତୋତେ ସହରକୁ ପଠେଇବା ପାଇଁ ଚାହୁଁଛି।
ହେଲେ ଭାଇ, ମତେ ବହୁତ ଡର ଲାଗୁଛି।
ଆଲୋ, ତୁ ଜମା ଡରନି। ଆଲୋ, ସିଏ ମୋର ଗୋଟେ ଭଲ ସାଙ୍ଗ। ତା ପାଖକୁ ଗଲେ ସେ ତୋତେ ନିଜ ଭଉଣୀ ଭଳିଆ ରଖିବ, ହେଲା? ସମୀର, ତୁ ଆସିଗଲୁ? ହେଇ ଦେଖ, ଇଏ ମୋ ଭଉଣୀ ଖୁସି। ସମୀର, ମୋ ଭଉଣୀ ତତେ ଲାଗିଲା ରେ। ଖୁସି, ତୁ ଯା, ମୁଁ ଛୁଟିବାର ଦେଖି ତତେ ଯାଇ ନେଇ ଆସିବି, ହେଲା? ସମୀର, ତୁ ତାକୁ ନିଜ ଭଉଣୀ ଭଳିଆ ରଖିବୁ। ଯା ଯା ମା, ଯା।
ସମୀର ଭାଇ କୁଆଡ଼େ ଗଲେ?
ए, खाना किसने फेंका?
ନାଇଁ, ମାନେ ମୋ ହାତରୁ ଖସିଗଲା।
तेरी इतनी हिम्मत! ତୋର ବାପ ଏସବୁ ଖାଇବା ଦବ? कौन ये लड़की? तुझे मैं नहीं छोड़ूंगी।
ବେବି, ଟିକେ ରୁହ, ମୁଁ ମୋ ଲେସ୍ଟା ବାନ୍ଧିଦିଏ। ଆରେ, ବେବି କୁଆଡ଼େ ଗଲା?
ମାରିଦେବି ମୁଁ ୟାକୁ, ମାରିଦେବି, ମାରିଦେବି ମୁଁ ୟାକୁ।
ତୋର କିଛି କରନା, ହାତ ଯୋଡୁଛି, ତୋର କିଛି କରନା, ତୋର କିଛି କରନା। ତୋର କେତେ ଟଙ୍କା ଦରକାର କହ, ମୁଁ ଦେବି। କେତେ ଟଙ୍କା ଦରକାର ଖାଲି କହ।
ମୋବାଇଲ ଡାଏଲ କର, ଶୀଘ୍ର ମୋବାଇଲ ଡାଏଲ କର, ନମ୍ବର ଡାଏଲ କର, ନମ୍ବର ଡାଏଲ କର, 7354।
ହ୍ୟାଲୋ।
ହ୍ୟାଲୋ, କି ଖୁସି?
ଭାଇ, ମୁଁ ଏଠି ରହିବିନି ଭାଇ, ମତେ ତୁ ଆସି ଏଠୁ ଜଲ୍ଦି ନେଇଯା।
ମୁଁ ତ ସମୀରକି ବହୁତ ଥର କହିଲିଣି ତୋ ସହିତ ମୋ ସାଙ୍ଗରେ କଥା କରେଇଦେବ ବୋଲି, ହେଲେ ସେ ତ ଜମା କଥା କରେଇ ଦେଉନି।
ଭାଇ, ସେ ସମୀର ଜମାରୁ ବି ଭଲ ଲୋକ ନୁହଁ। ଏମାନେ ମତେ ଏଠି ସବୁ ମାରୁଛନ୍ତି।
ହଉ ହଉ ହଉ, ଠିକ ଅଛି। ତୁ ଗୋଟେ କାମ କର, ତୁ ଆମର ଚିତ୍ରତୋଳା ନଦୀ କୂଳକୁ ଆ।
ଚିତ୍ରତୋଳା ନଦୀ?
ହଁ, ସେଇ ନଦୀ କୂଳକୁ ତୁ ଆସିବୁ। ହଁ, ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ, ତୁ ସେଇଠିକି ଆସ।
ଏଇ, ଚିତ୍ରତୋଳା ନଦୀଟା କୋଉଠି?
ଆରେ ଏ ଝିଅ, ଶୁଣୁ।
ଭାଇ, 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 ଭାଇ! ଭାଇ, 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 ଭାଇ!
ଏ ପେମେଣ୍ଟ ଠିକ ଠାକ ମିଳିଯିବା ଦରକାର।
ଭାଇ, ତାମାନେ ତୁ ଏସବୁ କରୁଛୁ?
ହଁ, ମୁଁ ସବୁ କରୁଛି। ଭାଇ, ଭଉଣୀ, ବାପା, ମା ମୋ ଆଗରେ ସବୁ କିଛି ନୁହଁ। ମୋର ଖାଲି ଟଙ୍କା ଦରକାର, ଟଙ୍କା।
ଭାଇ, ତୁ ଲାଷ୍ଟକୁ ଏତେ ତଳକୁ ଖସିଗଲୁ।
ଶୁଣିବୁ? ଶୁଣିବାକୁ ଚାହୁଁଛୁ ସବୁ କଥା? ତାହେଲେ ଶୁଣୁ।
କେତେ ଭରସା କରୁଥିଲି, ତୋ ଲାଗି ପୁଅଙ୍କ ସହ ବି ଲଢୁଥିଲି, କଣ ଏଇ ଦିନ ଦେଖିବା ପାଇଁ? ଛାଡ଼ ଭାଇ, ମୁଁ ତୋ ଗୋଡ଼ ଧରୁଛି, ତୁ ମତେ ନେଇକି ଗାଁରେ ଛାଡ଼ିଦେ, ମୁଁ ବୋଉ ପାଖରେ ରହିବି।
ଏଇ, ସେ ଯାତ୍ରା ପାର୍ଟି ଡାଇଲଗ ଏଠି ମାରନା। ଏ ସମୀର, ତାକୁ ନେଇକି ଯା।
ଭାଇ।
You are under arrest.
ଆଜ୍ଞା, ମୋର କିଛି ଦୋଷ ନାହିଁ।
କିଛି ଦୋଷ ନାହିଁ? ଶଳା, ମିସବିହେଭ କରୁଛୁ।
ସାର୍, ଆପଣ?
ମୁଁ ହେଲି ଏଠିକାର ଇନ୍ସପେକ୍ଟର ଆଶିଷ କୁମାର। ଭଗବାନଙ୍କୁ thank you ଜଣାଅ କି ସେ ତମକୁ ଠିକ ସମୟରେ ମୋ ସହିତ ଦେଖା କରେଇଦେଲେ। ଏବେ ଚାଲ, ମୁଁ ତମ ଘରେ ନେଇ ତମକୁ ଛାଡ଼ିଦେବି। ଚାଲ ମୋ ସାଙ୍ଗରେ। ଶଳା,